ତ ଆଜିର ବ୍ଲଗ୍ଟା ହେଉଛି, ଆମେ ଆଜି ରୋଷେଇ କରୁଛୁ। ଆଜି ଗୋଟେ ମନ ହେଲା କି ଆଜି ଆମେ ରୋଷେଇ କରିକିନା ଖାଇବୁ। ତ ରୋଷେଇ ବ୍ୟବସ୍ଥାରେ ଲାଗି ପଡ଼ିଛି। ରୋଷେଇର ମାନେ ମାଷ୍ଟର ସେଫ୍ ସବୁ ବସୁଛନ୍ତି ଏଠି ରୋଷେଇ କରିବା ପାଇଁ। Tanmesh and after long time royal king Dushyant ଲୁଚି ଯାଉଛନ୍ତି।
ରୋଷେଇ କରିବା କେହି ଜାଣିନାହାନ୍ତି।
ଆରେ ହଁ, ଆଉ ଗୋଟେ ଦେଖୁଛି, ଉର୍ଫି ଜାଭେଦ ଦେଖୁଛି, ଆମର ଓଡ଼ିଆର ଉର୍ଫି ଜାଭେଦ।
ପାଦ ପାଦ।
ତ ଏଇଠି ଆମର ଚୁଲାରେ ହବ, ତ ତା ପାଇଁ ସବୁ ସରଞ୍ଜାମ ସବୁ ରେଡି କରାହଉଛି ସବୁ। ଆଉ ପିଆଜ କାଟୁଛନ୍ତି ଆମ ମ୍ୟାଡ଼ାମ।
ଆରେ ଟିକେ ଆଣୁନ ଜାଗା।
ମ୍ୟାଡ଼ାମ ଆମର ପିଆଜ କାଟୁଛନ୍ତି। ଆରେ ହଳଦୀ ଲାଇଁ କରିବ କେମିତି?
ହଳଦୀ ଆଣିବ ତାଙ୍କ ଘରୁ।
ଏ ଆଦି, ତମ ଘର ଖାଲି ହଳଦୀ ଟିକେ ନେଇଆ, ତମ ଘର ଖାଲି ହଳଦୀ ଟିକେ ନେଇଆ।
ଏଇଠି ଦୋକାନ 5 ଟଙ୍କିଆ ପ୍ୟାକେଟ ଆଣିବ, ହଳଦୀ ଗୋଟେ ଘରୁ ଆଣିବ।
ତ ଆଜି ବସିଥିଲୁ ବସିଥିଲୁ, ମନ ହେଲା ଆଜି ରୋଷେଇ କରିବା ଆଜି, ସେଇଥିପାଇଁ ଆଜି ଟିକେ ପଳେଇ ଆସିଲୁ। ନହେଲେ ହୋଟେଲରେ ସବୁବେଳେ ଖାଉଛୁ, ଘରେ ଖାଉଛୁ। ସାଙ୍ଗସାଥି ସବୁ ରହିଲେ ଟିକେ ରୋଷେଇ କଲେ ଭଲ ଲାଗେ। ତ ଲିଟୁ ଭାଇ ଫ୍ୟାକ୍ଟ୍ରି ଆଜି ରୋଷେଇ କରୁଛୁ, କାହିଁକିନା ତ ବାପିଆଙ୍କ ଘରେ ଗେଷ୍ଟ ଫୁଲ୍ ଅଛି, ସେଇଠି କରିଥାନ୍ତି। ତାଙ୍କ ବାଡ଼ିରେ ତାଙ୍କ ଗେଷ୍ଟ ଫୁଲ୍ ଅଛି, ତ ସେଠି କଲୁନି। ସେଥିପାଇଁ ଲିଟୁ ଭାଇ ଫ୍ୟାକ୍ଟ୍ରିରେ କରୁଛୁ। ବହୁତ ଦିନ ପରେ ଲିଟୁ ଭାଇ ଫ୍ୟାକ୍ଟ୍ରି ଆସିବି ନଥିଲି, ଆଜି ଆସିଲି। ତ ଭୋଜିଟା କରି ଲିଟୁ ଭାଇ ଖାଇବନି ତାର, ସିଏ ଖାଲି ରୋଷେଇ କରି ଦେବ ଆମକୁ। ତ ଏଇ ଚୁଲାରେ ହବ। ଆଉ କେତେ ଜୋରେ ଗରମ କୁହନା। ତନ୍ମେଶ ନିଆଳିରୁ ସ୍ପେଶାଲ ତନ୍ମେଶକୁ ଡକା ହେଇଛି, ମାଷ୍ଟର ସେଫ୍ ରୋଷେଇ କରିବା ପାଇଁ ଡକା ହେଇଛି।
ଚିକେନ ଖୁଆଇବା ପାଇଁ ଡକେଇଛନ୍ତି, ବହୁତ ଖୁସି ଲାଗୁଛି। ମୋ ଛାତିଟା ପୁରା ଖୁସିରେ ଗଦଗଦ ହେଇଯାଉଛି।
ଦେଖାଯାଉ କେମିତି ରୋଷେଇ ହବ। ଏ ସବୁ ବଡ଼ ବଡ଼ ରୋଷେଇଆ ନା, ମୁଁ ତ ଗୋଟେ ସବୁଠୁ ବଡ଼ ରୋଷେଇଆ, କିଛି ଆସେନି ମୋତେ। ଚାଟା ଆଉ ମ୍ୟାଗି ଛଡ଼ା ଆଉ କିଛି ଆସେନି ମୋତେ।
ହଉ ଭାଇ, ଆଜ୍ଞା ଭାଇ, ଆଜ୍ଞା।
ଇଏ ଭାବୁଛି ମୁଁ ଥମ୍ସଅପ୍ ଗୋଟେ ମୁଁ ଫ୍ରାଞ୍ଚାଇଜ୍ ନେବି, ବୁଝିଲ ନା? ମୋ ଘରେ କରିବି। ସ୍ପନ୍ସରସିପ୍ ପ୍ଲିଜ୍ ୟାର, ଥମ୍ସଅପ୍ କମ୍ପାନୀ ବାଲା ଦିଅ ମୋତେ ୟାର, ଫ୍ରିରେ କରିଦେବି ୟାର, ପଇସା ନେବିନି, ଖାଲି ପିଇବି। ସିଏ ଗୋଟେ ଛୁଆ ଜିମ୍ ଯାଉଛି ବୋଲିକି ଆଣ୍ଟି ତାକୁ ଡେଲି ପନିର ଦେଇକି ପଠଉଛନ୍ତି, ପନିର ଭାତ। ସେ ପନିରଟା ଧରିଦେଇଛି ରେ।
ମୋ ପ୍ରୋଟିନ୍ ଭାଇ, ମୁଁ ଇନଟେକ୍ କରିବା।
ରୋଷେଇ ଗୋଟେ ଲେଟ୍ ହବ ବୋଲି ସେ ତାର ପନିର କାଢ଼ି ଖାଇଲାଣି। ସିଏ ଗୋଟେ କ'ଣ ଧରି ନେଇ ପଳେଇଲାଣି ଡାଲି ଫାଲି କ'ଣ। ଶଳା ମୁଁ କାଢ଼ି ଖାଇଲି, ମୁଁ କହିଲି ମୁଁ ଟିକେ ଖାଇବି।
ପିଆଜ ଖା।
ପିଆଜ ଖାଇବି। ଟିଫିନ ଦେଖୁନୁ ନେଇକି ଆଇଛି। କିଏ ଭାଇ?
ବିଲେଇ ଚିକେନ ନେଇ ପଳେଇବ।
ଆରେ ବିଲେଇ ଚିକେନ ନେଇ ପଳେଇଲା ରେ।
ତମମାନେ ଚିକେନ ଖାଇବ, ସିଏ ଖାଇବନି?
ଓହୋ, ଗଲା ପିଆଜ କାଟୁଛନ୍ତି ଆଉ କହୁଛି ଦେ, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି।
ଯଦି କାଟିବ କାଟିବ, ଲୋକ ସବୁ ଯିବେ କୁଆ।
ଆରେ ତୁ ହଳଦୀଟା ଆଣିଲୁନି?
ଆଜ୍ଞା ନାଇଁ। ହ୍ୟାଲୋ।
କହିଥାନ୍ତି ଚିକେନ ହଳଦୀ ପଡ଼ିବ ବୋଲି ଜାଣିନି।
ମୁଁ କେମିତି ଜାଣିଲି? ମୁଁ ଥୋଡ଼ି ରୋଷେଇଆ।
କଣ ତୁ ଏଇନା କହିଲୁ ମୁଁ ଏତେ ରୋଷେଇ କରିବି, ଘର ଲୋକ ଡେଲି କର ରୋଷେଇ କରିବା ପାଇଁ, ତୁ କଣ ହଁ?
ପାଇଁ କରୁନି।
ଭାତ, ଡାଲି, ପନିର।
ପନିର କୁତକୁତ।
ପନିର କୁତୁକୁ। ପିଇଗଲା, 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 ଥଣ୍ଡାଟା ପିଇଗଲା।
ବିଲେଇ କୁକୁର ଆସିକି ମୁତି ଦେବ ଭିତରେ।
ନା ଆମ ମୁତି ଦେବ ବିଲେଇ କୁକୁର। ଆଉ କଷ୍ଟ କରିକି ଆଇଛି ପିଆଜ ରସୁଣ କାଟିକି ଆଉ।
ପାଣି ଟିକେ ଆଣ।
ଏ ପାଣି କାହିଁକି? ବାପେର ଆଉ ଅନିଲ ଦୁଇ ଜଣ ଆସୁଛନ୍ତି, ଆଉ ହିପୁ ଭାଇ ବି ଆସିବ। ତ ସେମାନେ ସବୁ ଟିକେ ଘର କାମ ତାଙ୍କର ଅଛି, ସାରି ସୁରାକିନା ଆସିବେ। ଆମେ ଆଗତୁରିଆ ଷ୍ଟାର୍ଟ କରିଦେଇଛୁ। ଷ୍ଟାର୍ଟ କ'ଣ, ଏବେ ଟାଇମ୍ ହେଲାଣି ଆସିକିନା 3ଟା ବାଜିଲାଣି। 3ଟାରେ ଆମେ ଚୁଲା ଲଗେଇଲୁ, ରୋଷେଇ ସରିଲା ବେଳକୁ 5ଟା, ଖାଇଲା ବେଳକୁ 6ଟା। ଆଉ କ'ଣ କରୁଛୁ?
ଏଟାକୁ ଜାଳେଇବି କେମିତି?
ଫର୍ମ ଆଣିକି ଜଳଉନୁ। ଆରେ ଫର୍ମ ଆଣିକି ଜଳା। ହଁ।
ଆରେ ଦିଆସିଲିଟା ଦିଅ, କେମିତି ଜଳିବ?
ହଁ। ଆରେ ଡିଆସିଲି ଦିଅରେ। ଆରେ ଫର୍ମଟା ଆଣେ, ଫର୍ମ ଆଣିକି ଲଗା। ସେମିତି ଲାଗିବନି ଡାଇରେକ୍ଟ। ତୁ ତ ଫର୍ମ ଦଉନୁ ଦଉଥିଲା। ଆଜ୍ଞା, ଡିଆସିଲି। ଲାଗିଲା।
ମାନେ ଏମିତି ଯେମିତି ଲଗେଇ ନଥିବେ ହେଲା।
ତା ଦେହରେ ଇଏ ପକେଇ ଦେଇଥିଲୁ କି? ଏ ଯୋଉ କ'ଣଟା ପକାନ୍ତି ଆମେ, ଥିନର, ହଁ। ଫଟ ଫାଟ ଜଳିଲା। ଆଉ କ'ଣ ସେ କ'ଣ?
ଆଦି ପାଣି ଆଣିବାକୁ ଯାଇଛି ସେ କଣରେ।
ପାଣି ଆଣିଲେଣି ଭଗବାନ।
ହାଇ, ସେଇଟା ସେ ଆଣେ ବି, ସବୁବେଳେ ଆଣୁ ଆମେ ସେଠୁ। ତ ଚୁଲି ଆମର ଜଳିଲା। ଭାତଟା ଲିଟୁ ଆଗେ କରିବା ନା ଆଗେ ଚିକେନଟା କରିବା?
ଭାତ କରିବୁନି ଆମର?
ଖାଲି ଚିକେନଟା କରିଦେବା।
ଟିକେ ଦେ, ଟିକେ ଦେ।
ଖାଇବ କଣ?
ଖାଲି ଚିକେନ।
ଫୋପାଡ଼ି ଦେ, ଫୋପାଡ଼ି ଦେ। ପନିର ଖାଇ ଦେଇକି ଆସୁ। ଏଇ କଣ ଦେଖିଲି ଜାଣିପାରିଲୁ ତ? ଏଇ ଯୋଉ ବ୍ୟକ୍ତି ଆମର ଖଟୁଛନ୍ତି।
ଇଏ ଦଉଛନ୍ତି ତାଙ୍କୁ।
ନାଇଁ, ଆଙ୍କୁ ଦରକାର।
ପେଟ ବାହାରୁଛି ମୋର।
ପେଟ ଦେଖିଲି, ପେଟ ଦେଖିଲି, ସିକ୍ସ ପ୍ୟାକ୍ ଦେଖିଲି।
Six pack. ଇଟା ଦିଟା ଦେଇ ଦଉନ।
ମିଟିଂଟା ହବ, ସମସ୍ତେ ଆଇଲେ ମିଟିଂ ହବ।
ହଁ, ହବ, ମିଟିଂ ହବ।
ହେଲା, ଯିଏ ଯାଇ ସବୁ ଶୁଣିବ ମୋଠୁ। ରାଗ ତ ଚିଡି ଗଲି ସମସ୍ତଙ୍କ ଉପରେ।
ତେଲ ଡୁପ୍ଲିକେଟ।
ଶୁଣୁ, ଯଦି ଚାହୁଁଛୁ ଦେଖ, ଗୋଟେ ଜିନିଷ।
ନା ଥାଉ, ତୁ ମାର ନା, ମାର ନା, ମାର ନା, ଚୁଟିରେ ଜମା ମାର ନା ମୋର। ନା ନା, ଚୁଟି ଇଏ କରିକି ଆଇଛି ମୁଁ ତ। ତୁ ଲଗା, ତୋର ଉଠିବ ଚୁଟି। ଉଠିଲାଣି ବା ଚୁଟି, ନଣ୍ଡାର ଚୁଟି ଉଠିଲାଣି ରେ।
ନଣ୍ଡା ବାବୁସାନ ହବ ଅଳ୍ପ ଦିନରେ। ମତେ ଛୁଆ ଡାକୁଛୁ ନଣ୍ଡାରେ, କି ନଣ୍ଡା ନାଁ ଦେଲା?
ଏଇ ଦେଇଛି।
ମୁଁ କାଲି ଇଣ୍ଟରଭ୍ୟୁ ଦେଖୁଥିଲି, ସେଦିନ ଦେଖୁଥିଲି, ପୁଣି କାଲି ଦେଖିଛି ମନେ।
ଇଣ୍ଟରଭ୍ୟୁରେ ବି ନଣ୍ଡା କହିଦେଇଛି।
ହଁ ବା।
ଯୋଉ ଆଦି ଆମର ଯେ ନଣ୍ଡା, ଇଣ୍ଟରଭ୍ୟୁ ନଣ୍ଡା।
ସେଇ ପାଟ ଦେଖି ମୁଁ ଆହୁରି ହସିଛି କାଲି ରାତିରେ। ମୁଁ ଗୋଟେ ବ୍ଲଗ ଆଜି ଛାଡ଼ିଛି, ହେଲା, ମୁଁ ରଖିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖିଛି 28ରେ। ଭାଇ, ସେ ଭଏସ୍ ଶୁଭୁନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖେଳୁଛି 18ରେ। ହଁ।
ତୁ କାହିଁ ରଖୁଛୁ ଏଇଟା?
ଏ ସେଇଟା କଟିବନି?
ହଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଟିଦେ। ସୋମନାଥକୁ ଫୋନ କର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଟିଦେ।
ବ୍ୟାକଗ୍ରାଉଣ୍ଡ କଟିଲେ ଏ ମଜା ଆସୁନି।
ଫାଷ୍ଟ ତେଲ ପଡେ ନା ଫାଷ୍ଟ ପିଆଜ ପଡେ?
ଫାଷ୍ଟ ଆଗେ ତେଲ ପଡ଼ିବ।
ତେଲ ପଡିବ।
ଆମ ପ୍ରୋସେସ ହିସାବରେ ଆଗେ ତେଲ।
ସ୍ୱାଦ ଅନୁସାରେ ଲୁଣ ଟିକେ ମାରିଦିଅ।
କଣ କରୁଛୁ? ଲୁଣରେ କଣ ତେଲ ଲୁଣ ପକଉଛୁ କଣ ବେ? ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଥଣ୍ଡା ଟିକେ ମାରିଦିଅ।
କଣ ଚାଲିଛି?
ପିଆଜ ପକା, ପକା।
ମାନେ ରୋଷେଇଟା କଣ ହଉଛି ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ। କଣ ରୋଷେଇ ହଉଛି?
ତୁ କଣ କରୁଛୁ?
ରହୁନା।
ହେ ବଇଲା ଲୋ। ଗୋଟା ପିଆଜ କଣ ବେ?
ଗୋଟା ପିଆଜ।
ହେଇଛି ସେଇଭଳିଆ ନା, କିଏ କାଟି ପିଆଜ?
ଏଇ।
ପିଆଜ ମୁଁ କାଟିଛି।
ବାସ୍ନା ହେଲା ରେ।
ଦେଖୁ ପିଆଜ ପିଟିବ କେମିତି। ରନ୍ ଖାଇଦେଇ।
ବୋଲୁ।
ତ ଆମ ପିଆଜ ରେଡି।
ହଉ।
ପିତ ପାତିଆ ଏଟା ପୁଣି କଣ ବେ? ଏଟା କଣ?
ଲୁହା ଖଡ଼ିବାଟା।
ପିତ୍ତ ପାତିଆ, ପିତ୍ତ ପାତିଆ ମୋର ନା। ତମର ଅଛି, ତମର ଅଛି। ଆରେ ତମର ବା ଅଛି, ନେଇ ଆସୁନ। ଆରେ ଏଇଠି ପାଣିରେ ଧୋଇଦେବୁ। ଆରେ କାହା ଚପଲ ମଡେଇଛୁ କିରେ ଏତେ ବଡ଼ ବଡ଼?
ହଉ ଯାଉ, ହଉ ଯାଉ।
ଏଇଟା ତ ଚପଲ ଏଠି ଦେଲୁ, ଭଲ ଲାଗୁଛି। ତୁ ବ୍ଲଗ ପାର୍ଟ ଗୋଟେ ଦାନ୍ତରେ ଛିଡ଼ଉଥିଲୁ, ଲୋକ କାଳେ ଦେଖିଦେବେ ବୋଲି ସାଙ୍ଗେ ସାଙ୍ଗେ ଆଇଲେ। ଓ ମାନେ ତୋ ଜିନ୍ଦଗିରେ କିଏ ଛିଡ଼େଇଥିଲା? ଦେ ଝାଡ଼େ ଏଇଠୁ କାଟେ, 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 ଉପରୁ କାଟେ, ବଙ୍କା କର। ମାନେ ସେ ପିଲା କାଟୁଥିଲା ଅଲଗା ପ୍ରକାର ଷ୍ଟାଇଲରେ।
ପିଆଜ ଇଣ୍ଟୁ ପାସ୍ତା।
ବୋଉ ବୋଉ, ମୋ ହାତ ଏ ରୋ ରୋ। ହଁ, ଚାଲେ, ଧର, ଧରି ଯା, ପକା।
କି ଗରମ ହଉଛି କିରେ?
ହେଭି ଗରମ।
ସବୁ ଏକାଠି, ସବୁ ଏକାଠି। ନା ନା, ଦେଇଦିଅ।
ଦେ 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 ଦେ, ତୁ ଜାଣିନୁ ରୋଷେଇ ପୂଜା ହେଲା।
ଏକାଠି ପଡ଼ିଯିବ ଜଲ୍ଦି।
ଜାଣିନୁ କିଛି କରିନି ପୂଜା ଗୋଟେ।
ଲୁଣ ପକେଇଛୁ?
ଲୁଣ ପକେଇନି ତ।
ଆଉ ମୋ ଉପରେ ପକେଇ ଦଉନ।
ଧର ଧର ଧର।
ଚିକେନ କରିଦବ।
ବର୍ତ୍ତମାନ ପୁରା ଘମାଘୋଟ ଯୁଦ୍ଧ। ତିନିଟା ମାଷ୍ଟର ସେଫ୍ ଲାଗିଛନ୍ତି, ଚାରି ଜଣ ଲାଗିଗଲେ ଚାରିଟା ମାଷ୍ଟର ସେଫ୍ ଗୋଟାଏ ଚିକେନ କରିବାକୁ। ମାନେ 2 କିଲୋ ଚିକେନ ଚାରି ଜଣ କରିବ। ରହୁନ, ମୁଁ ଯାଉଛି ମିଶିଯିବି, ପାଞ୍ଚ ଜଣ ହେଇଯିବା। ଲୁଣ ହଳଦୀ ପଡ଼ିବ, ଲୁଣ।
ଚିକେନ ଟିକେ ଧୋଇଦେବେ।
ଏ ସେ କ'ଣ ବାହାରେ ଛିଣ୍ଡଉଛ ନା କ'ଣ?
ସେ କଣ ବାହାର ଛିଣ୍ଡିଲା?
ଆରେ ପୂଜା, ଚିକେନ ଦେଲୁ।
ପାଇଲାନି, ପେଷ୍ଟ ବି ପାଇଲାନି।
ପେଷ୍ଟ ପାଇଲେନି, ପାଣି ଢାଳି ଦିଅ।
ପୁଅ, ହାଣ୍ଡିଟା ଆଇଲୁ।
ପୁଅ। ଏ ପୁରା ୱେବ୍ ସିରିଜ ହବ ମୋର, 2 ମିନିଟିଆ 2 ମିନିଟିଆ ଲେଖା ପଡ଼ିବ। କ'ଣ ଭାବୁଛ କ'ଣ? ମାନେ ଏଇଟା ପୁରା ବ୍ଲଗ ଚ୍ୟାନେଲ, ମାନେ ପୁରା ଫିଲ୍ମ ହବ। ଆରେ
3ଟା ବାଜିଲାଣି, 3ଟା 4ଟା ବାଜିଲାଣି, ଯେତେ ଶୀଘ୍ର ସାରିବୁ ଖାଇବୁ।
ସନ୍ଧ୍ୟାବେଳକୁ ଖାଇବ ହେଲା। ମୋ ପେଟ ଥଣ୍ଡା ହେଇଗଲାଣି, ମୁଁ ଯାଉଛି, ତମର କରିକି ଖାଇବ ଆଉ କ'ଣ।
ହଁ, ତୁ ପନିର ଆଉ ଭାତଟା ଖାଇଦେଲୁ ତ, ସେଇଟା ଜୋସ୍ ଆସିଗଲା।
ମୋ ପାଇଁ ଟିକେ ପତ୍ରରେ ବାହାରେ ଥୋଇଦବ।
କଣ ହେଇଛି? ଆରେ କଣ ହେଇଛି?
ଚିକେନ।
ତ ମସଲା।
ଆଉ ଟିକେ ଲଙ୍କା ଗୋଟେ ଦରକାର।
ଆଉ ଟିକେ ଲଙ୍କା ଗୁଣ୍ଡ। ତୁ କୋଉଦିନ ରାଗ ଖାଇଲୁଣି ବେ? ତ ଆମର ଭାତ ତରକାରୀ ସବୁ ହେଇଗଲା। ଆଉ ଭାତ ତରକାରୀ ବନାରେ ବ୍ୟସ୍ତ ଥିଲି, ଏତେ ମୁଁ ଆଉ ବ୍ଲଗ୍ କରିପାରିଲିନି। ଏଇଟା ଆମର ଭାତ ବଢା ହଉଛି, ବାପି ଆସିକି ଭାତ ବାଢୁଛନ୍ତି।
ଆରେ ମୁଁ ବାଢୁଛି।
ଆରେ ବାପେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ହଳଦିଆ କଲରଟା ବଢିଆ ସୁଟ୍ କରୁଛି। ବାପେ, କୋଉଠି ରଖିଥିଲ ୟାକୁ ଲୁଚେଇକି? ବାକ୍ସ ଭିତରେ ରଖିଥିଲ ବୋଧେ। ହାଁ, ସିରିୟସଲି ଭଲ ଦେଖା ଦେଖୁନୁ, ହଳଦିଆ କଲରଟା କଣ ଲାଗୁଛି। ଆଉ ଇଏ ଗୋଟେ ପିଲା କହୁଛି ମୁଁ ଆଇଁଷ ଖାଇବିନି। ଆଉ ଗୋଟେ କାମ କରୁନୁ, ଭାତ ଲୁଣ ଖାଉନୁ।
ଆସ।
ହଁ, ବାଡ଼ ବାଡ଼, ଭୋକ ଲାଗିଲାଣି ଜୋରେ, ଖାଇଦେବା, ବାଡ଼ ବାଡ଼।